ରାଜ୍ୟରେ କେବେ ଖୋଲିବ ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଚ୍ୟାନେଲ୍ ପାଇଁ ନୂଆ, ତେବେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ତାଙ୍କର ଗାଇଡ଼ଲାଇନ୍ ଜାରି କରିବା ପରେ ରାଜ୍ୟ ସରକାରଙ୍କର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସ୍କୁଲ ଖୋଲିବା ନେଇ ଅକ୍ଟୋବର ଶେଷ ସପ୍ତାହରେ ବିଚାର କରାଯିବ। ତେଣୁ ସ୍କୁଲ ଖୋଲିବ କି ନାହିଁ ଏହାର ବିଚାର ଅକ୍ଟୋବର ଶେଷ ସପ୍ତାହରେ ହିଁ କରାଯିବ। ଅକ୍ଟୋବରର କରୋନା ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏଇଟା ମଧ୍ୟ ଜାଣି ରଖନ୍ତୁ, ଅକ୍ଟୋବର ମାସର ଶେଷ ସପ୍ତାହରେ ସ୍କୁଲ କଲେଜ ଖୋଲିବ କି ନାହିଁ ନିଷ୍ପତ୍ତି ନିଆଯିବ, ତାହା ପୁଣି କରୋନାର ସ୍ଥିତିକୁ ପରୀକ୍ଷା କରି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂଜା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। ତେବେ କେଉଁ ପୂଜା ନା ଆସନ୍ତା 26ରେ ଦୁର୍ଗା ପୂଜା, ଅର୍ଥାତ୍ ଅକ୍ଟୋବରରେ ସ୍କୁଲ ଆଉ ଖୋଲିବ ନାହିଁ, କାହିଁକି ନା ଦୁର୍ଗା ପୂଜା କାରଣରୁ। ତେବେ ଅକ୍ଟୋବର ମାସର ସ୍ଥିତି ଦେଖି ସ୍କୁଲ ଖୋଲିବା ନେଇ ବିଚାର କରିବେ, ଯାହାକି ଅକ୍ଟୋବର ମାସର ଶେଷ ସପ୍ତାହରେ ବିଚାର ହେବ ସ୍କୁଲ ଖୋଲିବ କି ନାହିଁ। ଚଳିତ ମାସ ଶେଷ ସପ୍ତାହରେ ଏ ନେଇ ରାଜ୍ୟ ସରକାର ବିଚାର କରିବେ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି କ'ଣ ନା ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, ପିଲାମାନେ ପାଠ ପଢ଼ିବେ, ତେଣୁ ସ୍କୁଲ ଖୋଲିବାର ଅଧିକ ଆବଶ୍ୟକତା ରହିଛି, ଏଥିରେ ସନ୍ଦେହ ନାହିଁ। ତେବେ ଏହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ, ପିଲାମାନଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯଦି ଅକ୍ଟୋବର ମାସର ଶେଷ ସପ୍ତାହରେ କରୋନା ସ୍ଥିତି ସହନୀୟ ହେଲା କି କରୋନା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିଲା, ତେବେ ଯାଇ ସ୍କୁଲ ଖୋଲାଯାଇପାରିବ, ନଚେତ୍ ପୂର୍ବ ଭଳି ସ୍କୁଲ ମଧ୍ୟ ଖୋଲାଯାଇପାରିବ ନାହିଁ। ସୂଚନା ଥାଉ କି କରୋନା ମହାମାରୀ ଭିତରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସରକାର ନିୟମାବଳୀ ଜାରି କରିଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ଅକ୍ଟୋବର 15ରୁ ସ୍କୁଲ ଖୋଲିବ ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ଆପଣମାନେ ଜାଣିଥିବେ। ଗୃହ ମନ୍ତ୍ରାଳୟ ନିୟମାବଳୀ ଜାରି ମଧ୍ୟ କରିଥିଲେ ସ୍କୁଲ ଖୋଲିବାକୁ ନେଇ। ଅକ୍ଟୋବର 15 ପରେ କେଉଁ ସବୁ ନିୟମାବଳୀ ଜାରି କରାଯିବ ସ୍କୁଲ ଏବଂ କଲେଜ ମାଧ୍ୟମରେ, ତାହା ମଧ୍ୟ ନିୟମାବଳୀ ଜାରି କରାଯାଇଥିଲା। ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ବିଚାର ବିମର୍ଶ ଆଧାରରେ ଏଗୁଡ଼ିକ ଖୋଲାଯିବ ବୋଲି ନିୟମାବଳୀ ମଧ୍ୟ ଜାରି କରାଯାଇଥିଲା। ଆପଣମାନଙ୍କୁ ତାହାର ଭିଡ଼ିଓ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ତାର ନିୟମାବଳୀକୁ ପଢ଼ି ନିଅନ୍ତୁ। ଆପଣମାନେ ସ୍କୁଲ ଗଲା ପରେ ଗାର୍ଡ଼ିଆନମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ଛାତ୍ରମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ଲେକ୍ଚରମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ସମସ୍ତ ଟିଚରମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ I ବଟନ୍ରେ ଦେଇଦେବି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏହାପରେ ରାଜ୍ୟ ପକ୍ଷରୁ ସ୍କୁଲ ଖୋଲିବା ନେଇ ସ୍ପଷ୍ଟୀକରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇନି। ବର୍ତ୍ତମାନ ସୁଦ୍ଧା କୁହାଯାଇଛି ପୂଜା ଛୁଟି ପରେ ପରେ, I mean October ମାସ ଶେଷ ସପ୍ତାହରେ ହିଁ ଡିସିସନ୍ ନିଆଯିବ କରୋନାର ସ୍ଥିତିକୁ ପରୀକ୍ଷା କରି। ତେବେ ଏଇଆ ଥିଲା ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.